ସମସ୍ତଙ୍କୁ ନମସ୍କାର। ଆଜି ମୋ ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଏଥିରେ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ଦରକାର।
ଆପଣମାନଙ୍କ ପାଖରେ ନିଜ ମତାମତ ସେୟାର କରିବେ। ବହୁତ ଦିନ ପରେ ଏଠି ପାର୍କ ଥିଲା, ଏବେ ଆସିଛି ବୁଲିବାକୁ। ମୁଁ କେବେ ଏଇଠୁ ଭିଡ଼ିଓ ବନେଇନଥିଲି, ଯାହା ହଉ ଆଜି କିଛି ମୌକା ମିଳିଛି, ସେୟାର କରିଦେବା। ଦେଖନ୍ତୁ, ସୁନ୍ଦର ହେଇଛି। ଆସିଥିଲି, ଯାହା ହଉ ଆଜି ଭଲ ଲାଗିଲା, ଭିଡ଼ିଓଟା ବନେଇଲି। ଆପଣମାନଙ୍କୁ ଆଜି ମୁଁ ଚିନ୍ତା କରିବି, ଜୀବନରେ ବହୁତ ଖୁସିରେ ରହିବେ, ଚାହିଁଲେ ବହୁତ କିଛି କରିପାରିବେ ଜୀବନରେ। ସେ ଜିନିଷ ଅନେକ ଅଛି, ମୁଁ ସେୟାର କରୁଛି। ଆସିବ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ସ୍କ୍ରିନ୍ କରି ଦେଖନ୍ତୁ, ସବୁ ଲୋକମାନେ କେମିତି ବସିଛନ୍ତି, କେତେ ସୁନ୍ଦର କଥାବାର୍ତ୍ତା ହେଉଛି, ବଢ଼ିଆ ହେଇନି? ଗୋଟେ ପାର୍କ ଏଇଠି ଆଗକୁ ଆସିଛି। ଆଉ ଜୀବନ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେକୌଣସି କାମ ଯିଏ ଯେଉଁଠି ବି କରନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଜୀବନ ମାନେ ହେଉଛି ଖୁସି। ଆପଣ ଯେତେ ଖୁସି ରହିବେ, ସେତେ ସ୍ୱାସ୍ଥ୍ୟ ରହିବେ। ମୁଁ ତ ଏଇ କଥା ଜାଣିଛି। ଆଉ ଭଗବାନଙ୍କୁ ନେଇକି ସାଙ୍ଗରେ ଚାଲନ୍ତୁ। ଭଗବାନଙ୍କ ବିନା ଏସବୁ ଜିନିଷ ସମ୍ଭବ ନୁହେଁ। କିନ୍ତୁ ଅନୁଭବ କରିଛି ଜୀବନରେ। ଆଉ ବହୁତ କଥା ଅଛି ସବୁ କହିବାର, କେବେ ଏସବୁ ହେଇ ପଡ଼ନ୍ତୁନି। ଆଉ ବହୁତ ଖୁସି କଥା, ଯାହା ହଉ ଆମର ଏତେ ଭଲ ଭଲ ଭାରତରେ ଭଗବାନ ଅଛନ୍ତି। ଆଉ ଖୁସିର ଖୁସି ଲାଗେ। ଲୋକମାନେ ବି ଅନେକ ଏବେ ଠାକୁରଙ୍କ ପ୍ରତି ଗଲେଣି, ମଝିରେ ଟିକେ ବିମୁଖ ହେଇଯାଇଥିଲେ। ଯାହା ମୁଁ ଏତିକି କଥା କହିବି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲ ଚେଷ୍ଟା କରନ୍ତୁ ୟାର। ଜୀବନରେ ଯଦି କାହା ପାଇଁ ଆମେ କିଛି କରିପାରିବା, ତାହେଲେ ଆମକୁ ଆତ୍ମସନ୍ତୋଷ ଦେବ। ଆଉ ଚେଷ୍ଟା କରିବା, ନିଜର ସବୁବେଳେ ସ୍ୱାର୍ଥପର ହେଇକି ଜୀବନ ବଞ୍ଚିବା ଅପେକ୍ଷା ଆମେ ବହୁତ ଇଏ କରିବା କଥା, ମାନେ ନିଜ ପ୍ରତି ସହିତ ସମାଜ ପ୍ରତି ଆମର କିଛି କଥା। କାହିଁକି ଏଇ ପାଣି ମାଟିରୁ ଆମ ଦେହ, ଜୀବନ ସବୁ ସୃଷ୍ଟି ହେଇଛି, ଏଇ କଥା ମୁଁ କହିବି। ଆଉ ଚେଷ୍ଟା କରନ୍ତୁ ୟାର, ଲୋକ ଯଦି କିଏ ଗୋଟେ କିଛି ବିପଦରେ ଅଛି ଆଉ ହେଇପାରିବ, ତା ପାଇଁ ଆମେ କିଛି କରିପାରିବା। ଏ ଦେଖନ୍ତୁ, ମୁଁ ମୁଣ୍ଡରେ ଆସି ପହଞ୍ଚିଲି। ଛୁଆମାନେ କେମିତି ଖୁସିରେ ଖେଳୁଛନ୍ତି, କେତେ ସୁନ୍ଦର ଲାଗୁନି? ଆଜି ମୁଁ ବହୁତ ଦିନ ପରେ, ମୁଁ ତ କେବେ ଏମିତି ବ୍ଲଗ୍ କରୁନଥିଲି, ଆଜି ଆସିଲି। ମୁଁ ଟିକେ ଲୋକଙ୍କ ସହିତ ସେୟାର କରେ। ମୋର ବି ତ ଦାୟିତ୍ୱ, ଯେହେତୁ ଜଣେ ଗୋଟେ ଠାକୁରଙ୍କ ଉପରେ ମୁଁ ଭାରି ବିଶ୍ୱାସ କରେ। ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଆମେ କାହାର ହେଲ୍ପ କରିପାରିବା। ଆଉ ଦେଖନ୍ତୁ, ପଇସା ସବୁ କିଛି ନୁହେଁ। ପଇସା ସହିତ ଯେଉଁ ଆତ୍ମସନ୍ତୋଷ ସବୁଠି ମିଳିପାରିବନି। ଆତ୍ମସନ୍ତୋଷ ନେବାକୁ ଚେଷ୍ଟା କରନ୍ତୁ। ଆଉ ସେ ଜିନିଷ ହେବ କେମିତି? ଯେତେବେଳେ ଆପଣ କାହା ପାଇଁ କିଛି ଗୋଟେ କରିବେ, ଆପଣଙ୍କୁ ଦେଖିକି ଆପଣ ପିଲାମାନେ, ପରିବାରରେ ସମସ୍ତେ କରିବାକୁ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ପାଖରେ ଏଇ ଗାଡ଼ି ଗାଡ଼ି ପୁରା ଏଠି ରୋଡ଼। ଏପଟେ ଆସିଥିଲି ବୁଲିବାକୁ ଆଜି, ମୁଁ ଟିକେ ଦେଖିବା ସେୟାର କରିଦେବା। ଆଉ ସମୟ ତ ହେଉନି, ସବୁବେଳେ କିଛି ନା କିଛି କାମ ଲାଗିଯାଉଛି, ଭିଡ଼ିଓ କରିପାରୁନି। ଦେଖେ, ସେୟାର କରିଦେବା। ଆଉ ଏଠି ଦେଖନ୍ତୁ, ପାଖରେ କେତେ ବଢ଼ିଆ ବଢ଼ିଆ ଗଛ ଅଛି। ପାର୍କରେ ସବୁ ବସି ଲୋକମାନେ କେତେ ଏନ୍ଜୟମେଣ୍ଟ। ଏଇ ଜୀବନରେ ସବୁବେଳେ ନିଶ୍ଚିତ କିଛି ପର ପାଇଁ କରିବନି ଯଦି ହେଇପାରୁଛି। ଏମିତି ଯେ ଆପଣଙ୍କୁ କେଉଁଠି ଅସୁବିଧାରେ ପଡ଼ୁଛି, ତଥାପି ଚେଷ୍ଟା କରନ୍ତୁ। ଯଦି ଆପଣ ମୋତେ କିଏ ଏଠି ଲୋକ ଆପଣଙ୍କୁ ଭଲ କଲେ ବି କହିବେ, ଖରାପ କଲେ ବି କହିବେ, କିନ୍ତୁ ଆମେ ଏମିତି କରିବା ଯେଉଁଥିରେ ସମାଜର ମଙ୍ଗଳ। ଭଗବାନଙ୍କ ପାଖରେ ଯେକୌଣସି କାମ କରନ୍ତୁ, ମୁଁ ତ ଏଇ ଗୋଟେ କଥା କହିବି, ସିମ୍ପଲ୍, ଟିକେ ଧ୍ୟାନ ଦେବେ। ଯେକୌଣସି କାମ କରନ୍ତୁ, ଯଦି ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲେ ନା, ତାହେଲେ ହିସାବ କରିବେ, ତାହେଲେ ଜୀବନ ଭଗବାନଙ୍କୁ ସନ୍ତୁଷ୍ଟ ହେଲା ଭଳିଆ କାମ କରିପାରିବେ। ତାହେଲେ ଆପଣ ଜାଣିବେ କିଛି ନାହିଁ। ଲୋକ ଆଜି ଭଲ କଲେ ବି କହିବେ, କାଲି ଖରାପ କଲେ ବି କହିବେ, ତାଙ୍କ କଥାକୁ କେବେ ମଟର କରନ୍ତୁ। କିନ୍ତୁ ଭଗବାନ ଯଦି ସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ମାନେ ଆପଣଙ୍କର ଜୀବନ ସାର୍ଥକ ହେଉଛି ବୋଲି ଜାଣିବେ। ଆଉ ମୁଁ ଏ ଜିନିଷର ବହୁତ ଅନୁଭବ ଅଛି। ଏବେ ଜୀବନରେ ଆଗକୁ ବି ସେଇଆକୁ ନେଇ ଚାଲୁଛି। ଜାଣେ, ଠାକୁରଙ୍କ ବିନା ଏସବୁ ଜିନିଷ କିଛି ବି ନୁହେଁ। ଠାକୁର ବହୁତ କୃପାମୟ। ଆମର ଏ ଓଡ଼ିଶା ଜଗନ୍ନାଥ ବି ଆଉ ସମସ୍ତେ ସେଇ କୃଷ୍ଣଜୀ, ସିଏ ବି ରାମ, ସେ ସବୁ ଯେକୌଣସି ଠାକୁର ଆପଣ ମାନୁଛନ୍ତି ମାନନ୍ତୁ। ମୁଁ ଏତିକି କହିବି। ଆମ ଓଡ଼ିଶାର ବି ଠାକୁର ଅଛନ୍ତି, ତାଙ୍କୁ ମାନନ୍ତୁ। ଓଡ଼ିଶାର ରାମଜୀକୁ ମାନନ୍ତୁ। ଏବଂ ଛୋଟ ଛୁଆଟେ କେମିତି ତା ମା ସହିତ ଖେଳୁଛି, ବଢ଼ିଆ ହେଇନି? ଆଉ ଲୋକ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି। ମୁଁ ଏତିକି କଥା କହିବି। ଆଉ କ'ଣ, ସମାଜରେ ଆପଣ ପରିବାର ପାଇଁ ବି ସମୟ କାଢ଼ନ୍ତୁ। ଆଉ ଗୋଟେ ଜିନିଷ ୟାର, ମୁଁ ଏଇ ମଦ ଆଉ ସିଗାରେଟ୍, ଗୁଟକା ଆ ପ୍ରତି ଆଜି ମୋ ମନରେ ଆସିଲା। ମୁଖ୍ୟ କଥା ହେଲା, ବ୍ଲଗ୍ କରିବା ପରରୁ ମୋର ଗୋଟିଏ କଥା କହିବାର, ଆପଣ ଏଇ ମଦ ଗୁଟକା ପ୍ରତି ଟିକେ ଦୂରେଇ ରୁହନ୍ତୁ ୟାର। ଆଜିକାଲି ଏମିତି କେତେ ଡିଜିଜ୍ ଅଛି ଦେହ ଭିତରୁ, ଏମିତି ଖାଲି ଭଲ ଲୋକଙ୍କର ମଦ ଗୁଟକା ଖାଇଲେ କେତେ ସରି ପରିବାର। ଏବେ ଆପଣ ଜାଣିପାରୁନାହାନ୍ତି କିଏ ୟଙ୍ଗ ଅଛନ୍ତି, ଯେଉଁମାନେ ବି, ସମସ୍ତଙ୍କ କଥା କହୁଛି, ଆପଣ ଏବେ କିଛି ଜଣାପଡ଼ୁନି, ଭବିଷ୍ୟତରେ ଆପଣ ପରିବାର କେତେ ପ୍ରୋବ୍ଲେମ୍ ହେବ। ଆଉ ସେ ପଇସା ଦେଖନ୍ତୁ, ସେ ପଇସା ଯଦି ଆପଣ ମଦରେ 500 ଟଙ୍କା ଆପଣ ଲଗାଉଛନ୍ତି, ଆପଣ କେବେ ଚେଷ୍ଟା କରନ୍ତୁ, ସେ ପଇସା ଯଦି 500 ଟଙ୍କାରେ ଯଦି କେଉଁ ଗରିବ ଲୋକର, ଯଦି କୌଣସି ଯେଉଁମାନଙ୍କ ଆର୍ଥିକ ଗରିବ ତ ଦେଖ, ଭଗବାନ ଧନୀ, ଆମେ ସମସ୍ତେ ତାଙ୍କରି, ସେ ଆମ ଦେହରେ କରୁଛନ୍ତି। ଯଦି ଆମେ ତାକୁ କାହାକୁ କିଛି କୌଣସି ହେଲ୍ପ କରିବା, ତା'ର ଯେଉଁ ଆତ୍ମସନ୍ତୋଷ କେବେ ନିଜ ଭିତରୁ ହିଁ ଅନୁଭବ କରନ୍ତୁ। ଏଭଳିଆ ଆତ୍ମସନ୍ତୋଷ କେଉଁଠି ନାହିଁ। ନିଜେ କେବେ ଗୋଟେ ଏଇ ଜିନିଷ ଅନୁଭବ ଆପଣମାନେ ସମସ୍ତେ ନିହାତି ନା କିଛି କରିଥିବେ, କେବେ ଦେଖନ୍ତୁ, ଅନୁଭବ କରିବେ କେତେ ସୁନ୍ଦର କଥା ଇଏ। ଆଉ ମାନେ ତା'ର କିଛି ଭେଦ ନାହିଁ। ବହୁତ ଜିନିଷ ଜୀବନରେ କରିବାକୁ ପଡ଼େ। ଆଉ ସେ ଜିନିଷ କେବେ ଚେଷ୍ଟା କରନ୍ତୁ ମଦ, କାହିଁକିନା ଦେଖନ୍ତୁ, ମଦ ସିଗାରେଟ୍ ଆଜିକାଲି ମୁଁ ଦେଖିଲିଣି ମାକ୍ସିମମ୍ ଲୋକଙ୍କର ଏଇ ଜିନିଷ ୟାର ପ୍ରୋବ୍ଲେମ୍, ଘରେ ଅଶାନ୍ତି, ପରିବାର ଭାଙ୍ଗି ଯାଉଛି ମଦ ସିଗାରେଟ୍ ପାଇଁ। ଆପଣଙ୍କ ହେଲ୍ଥ ଖରାପ, ଯଦି ବି ପରିବାର ଠିକ୍ ରହୁଛି, ହେଲ୍ଥ କରେ ପଛରେ ପଇସା ଯାହା ରୋଜଗାର କରିବେ, ସେ ପରିବାର ଶାନ୍ତି ରହୁନି। କେତେ ସୁନ୍ଦର ଗଛ ହେଇଛି, ଇଏ ବି ଗୋଟେ ଭଲ ଗଛ। ଆଉ ଇଏ ଏଠି ବସିଛନ୍ତି ଆମର ସବୁ ବୁଦ୍ଧିଜୀବୀ କେତେ ଦେଖନ୍ତୁ, ନିଜ ନିଜର ସାଙ୍ଗ, ତାଙ୍କ ସାଙ୍ଗମାନଙ୍କ ପାଇଁ ସମୟ ଦିଅନ୍ତୁ, ପରିବାର ପାଇଁ ବି ସମୟ ଦିଅନ୍ତୁ, ଏ କଥା କହିବି। ଆଉ ଆମର ଭାରତର ସଂସ୍କୃତିରେ ବି ଇଏ ଅଛି ୟାର, ଗୁରୁ ଗୁରୁଜନମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଆଜିକାଲି ପିଲାଙ୍କର କଥାବାର୍ତ୍ତା କରିବାର ବହୁତ ଇଏ ଶୈଳୀ ହେଲାଣି। ଚେଷ୍ଟା କରନ୍ତୁ ୟାର, ଯଦି କେତେବେଳେ କୌଣସି ରାଗୁଛନ୍ତି ନା କୌଣସି କଥାରେ, ଟିକେ ଥଣ୍ଡା ହେଇଯାଆନ୍ତୁ। କ'ଣ ଅଛି, ଯଦି ଆମେ ଚୁପ୍ ରହିଗଲେ ସମ୍ପର୍କଟା ରହିଯାଉଛି, କିଛି ଖରାପ ନାହିଁ। ସେମିତି ନୁହେଁ ଯେ ଆପଣ ପୁରା ମାନେ କାହା ଉପରେ କି ଆପଣଙ୍କର ହାବି ହେଇଯିବ। ଯଦି କୌଣସି ଦେଖୁଛନ୍ତି ପରିବାର ହେଲା ସମ୍ପର୍କ, ଯଦି ଆପଣ ବଞ୍ଚିବାକୁ ଚାହିଁବେ ନା କେବେ ଜୀବନରେ, ଆପଣଙ୍କୁ ନଇବାକୁ ପଡ଼ିବ। କାହିଁକିନା ଇଏ ହେଉଛି ଦୁନିଆର ନିୟମ। ଆଉ ଆପଣ ଯଦି ତାକୁ ନ କରିବେ ଆଉ କହିବେ ନା ସିଏ ବି କହୁଛି ମୁଁ ବି କହିବି, ସେମିତି ସମ୍ପର୍କ ରହିବ ନାହିଁ ବହୁତ ଦିନ। ମୁଁ ବି ଏଇ ଜିନିଷ ବହୁତ ଦେଖିଛି ଲୋକଙ୍କ ଭିତରେ। ଚେଷ୍ଟା କରନ୍ତୁ, ଧୀରେ ଧୀରେ ଆସିବ। ଇଏ ତ ମଣିଷ ଚେଷ୍ଟା କରିବେ ନା, ବହୁତ ଜିନିଷ ଆସିବ କରିକି। ବହୁତ ଭଲ ଜିନିଷ ଇଏ, ପଜିଟିଭ୍ କଥା। ଗୋଟେ କେତେ ବଢ଼ିଆ ଗଛ ହେଇଛି। ଆଉ ବହୁତ କଥା ଚେଷ୍ଟା କରନ୍ତୁ, କାହିଁକିନା।
ସମସ୍ତଙ୍କୁ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ।